ବିନା ଅନୁମତିରେ ନିର୍ମାଣ ହେଉଛି ହୀରାକୁଦ ଡ୍ୟାମ ଆରାଇଭାଲ ପ୍ଲାଜା। ବୁର୍ଲାସ୍ଥିତ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ବା ଓଏଚପିସି ପକ୍ଷରୁ ଏନଓସି ମିଳିନାହିଁ। ଆରଟିଆଇ ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ଆରାଇଭାଲ ପ୍ଲାଜା ପାଇଁ ଓଏଚପିସି ଠାରୁ ଏନଓସି ନେବାକୁ ନିର୍ଦ୍ଦେଶ ଦେଇଥିଲା ଜଳ ସମ୍ପଦ ବିଭାଗ। ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଅନୁମତି ନିଆଗଲାନି, ତାକୁ ନେଇ ଉଠିଛି ପ୍ରଶ୍ନ। ବିନା ଅନୁମତିରେ କେମିତି ଟେଣ୍ଡର ଡକାଗଲା? ବିନା ଅନୁମତିରେ କେମିତି 1800 ଗଛ କଟାଗଲା ଓ କାମ ଆରମ୍ଭ ହେଲା, ତାକୁ ନେଇ ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି। ହୀରାକୁଦ ଡ୍ୟାମ ନିକଟରେ ନିର୍ମାଣାଧୀନ ଆରାଇଭାଲ ବା welcome ପ୍ଲାଜା, ରିଟେଲ ସ୍ପେସ୍ ଏବଂ ଡ୍ୟାମ ମ୍ୟୁଜିୟମ ପରି ପର୍ଯ୍ୟଟନ ଢାଞ୍ଚା ପାଇଁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଏନଓସି ଦେଇନାହିଁ। ଆବଶ୍ୟକ ଅନୁମତି ବିନା ଗଛ କଟା ଏବଂ ପ୍ରକଳ୍ପ କାମ କେଉଁ ଆଧାରରେ ଆରମ୍ଭ ହେଲା? 100 କୋଟି ଖର୍ଚ୍ଚରେ ଆରାଇଭାଲ ପ୍ଲାଜା ଏବଂ ଅନ୍ୟାନ୍ୟ ପ୍ରକଳ୍ପ ନିର୍ମାଣ ହେଉଛି। ପର୍ଯ୍ୟଟନ ଅଧିକାରୀ କହୁଛନ୍ତି, ଏହି ଜମି ଓଏଚପିସିର ନୁହେଁ। କିନ୍ତୁ ଜଳ ସମ୍ପଦ ବିଭାଗର ଚିଠିରୁ ସ୍ପଷ୍ଟ ଯେ ଜମି ଓଏଚପିସି ଅଧୀନରେ ଆସୁଛି।
ହୀରାକୁଦ ଡ୍ୟାମ୍ ହେଉଛି ତାର ମେନ୍ ଯେଉଁଟା ହେଇଥିଲା, ତା ମେନ୍ ଉଦ୍ଦେଶ୍ୟଟା ଥିଲା କି flood oriented, flood control and for agriculture purpose, not for merry making. Merry making ଲାଗି Debrigarh is there. Debrigarh, lot of tourists are coming there, enjoying there. But why? It comes from the Wetland Authority of India and very crucial. Sustainable development is important. We are not against development. Sustainable development is important. It is not for business or commercialization. We are here for environment. ଆପଣ ଏବେ କହୁଛନ୍ତି ଖରା ହେଉଛି, ବର୍ଷା ହେଉନି, ଗରମ ଲାଗୁଛି, ତ you are cutting trees across Sambalpur. ଦେଖିବେ ଗଛ କଟା ହେଲାଣି, ଏତିକି ଗଛ କଟା ହେଇଛି, but nobody is raising the voice. So ଏଠି ମୁଁ କହୁଛି, ସାଇଟ୍ ନମ୍ବର 3, OHPC Burla ପାଖରେ ଯେଉଁ ଗଛ କଟା ହେଇଛି, Welcome Arrival Plaza. NOC has been given for these proposals subject to the use of state area and subject to approval from OHPC. And but OHPC just ଏବେ ଗୋଟେ RTI ମାଗିଥିଲେ, OHPC has replied that there is no such thing called NOC in our office. So who is doing what? Earlier I have given a written complaint to the PMO regarding this.
Lipan ଆମ ସହିତ ସମ୍ବଲପୁରରୁ ଅଛନ୍ତି। ଲିପନ, ହଜାର କି ଲକ୍ଷର ଇଏ ପ୍ରକଳ୍ପ କିମ୍ବା କାମ ନୁହେଁ, 100 କୋଟିର ପ୍ରକଳ୍ପ ବା ଇଏ କାର୍ଯ୍ୟକ୍ରମ ପାଇଁ କେମିତି ଏନଓସି ନିଆଗଲା ନାହିଁ? ତାହେଲେ କାହା ପରମିଶନରେ, କାହା ଅନୁମତିରେ ଏତେ ବା 1800 ଗଛ କାଟି ଦିଆଗଲା? ସେ ନେଇ କାହା ପାଖରେ ଉତ୍ତର? ବର୍ତ୍ତମାନ ସମୟରେ ଓଏଚପିସି କିଛି ଉତ୍ତର ରଖିଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ୱେଟଲ୍ୟାଣ୍ଡରେ ବା ହୀରାକୁଦ ପେରିଫେରିରେ ତା ସାଇଡ୍ରେ ଡେଭଲପମେଣ୍ଟାଲ ୱାର୍କ ବା ପର୍ଯ୍ୟଟନର ବିକାଶ କରାଯିବା କଥା କୁହାଗଲା, ସେତେବେଳେ ବିବାଦ ଉଠିଲା ଏବଂ ଯୋଉ ୱେଟଲ୍ୟାଣ୍ଡ ଅଥରିଟି ଯୋଉ ଭିତରେ ରେଷ୍ଟୁରାଣ୍ଟ କିମ୍ବା ଯୋଉ ୱାଟର ସିମ୍ଫୋନି ଏସବୁକୁ ତ ମନା କରିଦେଲା, କିନ୍ତୁ ଯୋଉ ଆରାଇଭାଲ ପ୍ଲାଜା ଟେଣ୍ଡର ହେଲା, ଟେଣ୍ଡର ପାସ୍ ହେବା ପରେ 1800 ଗଛ କଟାଗଲା ଏବଂ ବର୍ତ୍ତମାନ ନିର୍ମାଣ କାମ ଚାଲିଛି। ଆରାଇଭାଲ ପ୍ଲାଜା ଏବଂ ବିଭିନ୍ନ ପ୍ରକଳ୍ପ ସେଠି ହେଉଛି 100 କୋଟି ଟଙ୍କାର। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 2 ମାସ ପୂର୍ବରୁ ଯୋଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଜଳ ସମ୍ପଦ ବିଭାଗ ଯୋଉ ଚିଠି କରିଥିଲା, ସେଥିରେ ମେନସନ ଅଛି ବା ଲେଖା ଅଛି ଯେ subject to approval from OHPC, OHPC ରୁ ପରମିଶନ ନେବାକୁ ପଡ଼ିବ ଏଇ ଜମିରେ ଯଦି ଆପଣଙ୍କୁ ଆରାଇଭାଲ ପ୍ଲାଜା ନିର୍ମାଣ କରିବାର ଅଛି। କିନ୍ତୁ ଆରଟିଆଇ ତଥ୍ୟ କହୁଛି ବା ଆମର ଯୋଉ ହସ୍ତଗତ ହେଇଛି ତଥ୍ୟ କହୁଛି ଯୋଉ ଓଏଚପିସି ଏପର୍ଯ୍ୟନ୍ତ କୌଣସି ଏନଓସି ଦେଇନାହିଁ କି ଆପ୍ରୁଭାଲ ଦେଇନାହିଁ। ତ ବିନା ଅନୁମତିରେ କେମିତି ଆରାଇଭାଲ ପ୍ଲାଜା ନିର୍ମାଣ ଚାଲିଛି? 100 କୋଟି ଟଙ୍କାର ପ୍ରୋଜେକ୍ଟ କେମିତି ଚାଲିଛି? ଏବଂ ଇଏ ବଡ଼ କଥା ନୁହେଁ, ସେଠି 1800 ମୂଲ୍ୟବାନ ଗଛ ମଧ୍ୟ ଇଏ ବଡ଼ ପ୍ରଶ୍ନ।
ଗଛକୁ କାଟି ଦିଆଗଲା। ଲିପନ, ଅନୁମତି ଦିଆଯାଇ ନାହିଁ ବା ଏନଓସି ନାହିଁ, ଏକଥା ତ ସ୍ପଷ୍ଟ ହେଲାଣି ଆରଟିଆଇ ତଥ୍ୟରୁ।
ଏନେଇ ଯେତେବେଳେ
ବଡ଼ କଥା ହେଉଛି, 1800 ଗଛ ତ ଗୋଟେ ଦିନରେ କଟାଯାଇ ନଥିବ। କିଛି ଦିନ ଧରି ଇଏ ପୁରା ପ୍ରକ୍ରିୟା ଚାଲିଥିବା, ଆପଣ ନିର୍ମାଣ କାମ ଚାଲିଥିବା କଥା କୁହାଯାଉଛନ୍ତି। ଇଏ କାହାର ଦୃଷ୍ଟି ଆକର୍ଷଣ କେମିତି କଲାନି? ଓଏଚପିସି କେମିତି ଜାଣିପାରିଲାନି ଯେ ବିନା ଏନଓସିରେ ଇଏ କାମ ହେଉଛି? ଓଏଚପିସି କହୁଛି ସେ ଜମି ନୁହେଁ ଆମର। ସରକାରୀ ସ୍ତରରେ ବା ଜଳସମ୍ପଦ ବିଭାଗର ଚିଠି କହୁଛି ଇଏ ଓଏଚପିସିର ଜମି। ଇଏ ଗୋଟେ ଛକା ପଞ୍ଝା ସ୍ଥିତି କେମିତି ସୃଷ୍ଟି ହେଲା? କି ଜାଣିପାରିଲେନି କେମିତି ବିଭାଗୀୟ ଅଧିକାରୀ?
ଦେଖନ୍ତୁ ସ୍ୱସ୍ତିକା, ଓଏଚପିସି କହୁନି ଇଏ ଆମର ଜମି ନୁହେଁ ବୋଲି। ପର୍ଯ୍ୟଟନ ଅଧିକାରୀ କହୁଛନ୍ତି ଯେ ଇଏ ଓଏଚପିସି ର ଜମି ନୁହେଁ, ଇଏ ରାଜସ୍ୱ ବିଭାଗ ଅଧୀନରେ ଅଛି ଏବଂ ତାଙ୍କଠାରୁ ପରମିଶନ ଅଣାଯାଉଛି, ଅଣା ହେଇଛି। କିନ୍ତୁ ଯିଏ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଚିଠି କହୁଛି ଯେ ଓଏଚପିସି ରୁ ଆପ୍ରୁଭାଲ ନେବାକୁ ପଡ଼ିବ, ଏନଓସି। ଇଏ 2ରୁ 3 ମାସ ହେଲା ଯେତେବେଳେ ଇଏ ପ୍ରକ୍ରିୟା ଆରମ୍ଭ ହେଲା, ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ, ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ନେଇଥିଲୁ, ପ୍ରଶାସନର ପ୍ରତିକ୍ରିୟା ନେଇଥିଲୁ ଯେ 1800 ମୂଲ୍ୟବାନ ଗଛ କେମିତି କାଟି ଦିଆଯିବ, ତା ପାଖରେ ଯୋଉ ସ୍ପେସ୍ ଅଛି ଏ ତେଇ ସ୍ପେସ୍ ୟୁଜ୍ କରାଯାଉ, ଗଛ କଟା ନଯାଉ। ବାରମ୍ବାର ଖବର ପ୍ରସାରଣ କରିଥିଲୁ, କିନ୍ତୁ କୁହାଯାଇଥିଲା ଆମ ପାଖରେ ଏପ୍ରୁଭାଲ ଅଛି, ଆମ ପାଖରେ ଏନଓସି ଅଛି। କିନ୍ତୁ ଏବେ ପର୍ଦ୍ଦାଫାଶ ହେଉଛି ଯେ ଓଏଚପିସି ର ଏନଓସି ନିଆଯାଇ ନାହିଁ। କିନ୍ତୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ଜଳ ସମ୍ପଦ ବିଭାଗ କହିଥିଲା ଯେ ଓଏଚପିସି ର ଏନଓସି ନେବା ପାଇଁ ଅନିବାର୍ଯ୍ୟ, ଓଏଚପିସି ର ଆପଣ ପରମିଶନ ନେବେ ବା ଅନୁମତି ନେବେ। ତେବେ ପର୍ଯ୍ୟଟନ ବିଭାଗ ମିଛ କହୁଛି ନା ଏଠି ଜଳସମ୍ପଦ ବିଭାଗ ମିଛ କହୁଛି, ଇଏ ବଡ଼ କଥା ଏବଂ ତଦନ୍ତ ସାପେକ୍ଷ। କାରଣ ହୀରାକୁଦ ଡ୍ୟାମ ପାଖରେ ଏତେ ବଡ଼ ପ୍ରୋଜେକ୍ଟ ହେବା ଏବଂ ବିନା ଅନୁମତିରେ ପ୍ରୋଜେକ୍ଟ ହେବା ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ। ଇଏ କେବଳ ଚିନ୍ତାଜନକ ନୁହେଁ, 1800 ଗଛ ଏବଂ ମୂଲ୍ୟବାନ ଗଛ, ଯେଉଁ ଗଛ ଗୁଡ଼ିକ ବର୍ଷ ବର୍ଷ ଲାଗିଛି, ଦଶନ୍ଧି ଦଶନ୍ଧି ଲାଗିଛି ବଢିବା।
ଏବଂ ହୀରାକୁଦ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ଆମେ କହିପାରିବା ଲିପନ। ସେଇ ସ୍ଥାନରେ ଏରାଇଭାଲ ପ୍ଲାଜାର ସ୍ୱପ୍ନ ଦେଖାଗଲା, ତାକୁ ବାସ୍ତବ ରୂପ ଦେବା ପାଇଁ ବିନା ଏନଓସିରେ କାମ ଆରମ୍ଭ କରି ଦିଆଗଲା ଏବଂ ତାକୁ ନେଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ତା ପାଇଁ ଉତ୍ତରଦାୟୀ କିଏ ରହିବେ, ଇଏ ହେଉଛି ବଡ଼ ପ୍ରଶ୍ନ। ବିଭାଗୀୟ ଅଧିକାରୀଙ୍କ କଥା କୁହାଯାଉ, ଜଳସମ୍ପଦ ବିଭାଗ ହଉ, ପର୍ଯ୍ୟଟନ ବିଭାଗ ହଉ, ରାଜ୍ୟ ସରକାର ହୁଅନ୍ତୁ, ଇଏ ଉତ୍ତର କିଏ ଦେବ ଯେ ଟେଣ୍ଡର କେମିତି ହେଲା, କାମ କେମିତି ହେଲା? ଯଦି ଜଳସମ୍ପଦ ବିଭାଗ ସ୍ପଷ୍ଟ ଭାବରେ ଚିଠିରେ ଲେଖିଛି ଯେ ଓଏଚପିସିର ବିନା ଅନୁମତିରେ ହେଇପାରିବନି, ଏନଓସିର ଆବଶ୍ୟକତା, ସେ ଉତ୍ତରକୁ ଏବେ ଅପେକ୍ଷା ରହିବ। ଲିପନ, ଧନ୍ୟବାଦ ଆଲୋଚନା ପାଇଁ।